ପାର୍ଟିସିପେଟ୍ କରିଛନ୍ତି। ତାପରେ ଆମ ପାଖାପାଖି ଅଘୋରୀ ନାଚ, ଅଘୋରୀ ଯେଉଁଟାକି ହରିୟାଣା, ସୁଦୂର ହରିୟାଣା ଆସିଛି, ତା ପାଇଁ ଗୋଟେ ଡିଜେ ଆମେ ତାକୁ ସଂଯୋଗ କରୁଛୁ। ସେ ଅଘୋରୀମାନଙ୍କର ଚିତ୍ତାକର୍ଷକ ଦୃଶ୍ୟ, ଯାହାକି କୈଳାସ ଖେରଙ୍କ ଗୀତ ସହିତ ଡ୍ୟାନ୍ସ ଚାଲିଛି। ଆପଣମାନଙ୍କର ସନ୍ଧ୍ୟାବେଳ ଶୋ ବହୁତ ଆକର୍ଷଣୀୟ ରହିବ। ସମସ୍ତଙ୍କୁ ଅନୁରୋଧ, ଶ୍ରୀରାମଙ୍କର ନବମୀ ଅଂଶଗ୍ରହଣ କରନ୍ତୁ ଏବଂ ଆୟୋଜନକୁ ସୁଯୋଗ କରନ୍ତୁ। ଆଉ ସମସ୍ତଙ୍କୁ ଭଗବାନ ଶ୍ରୀରାମଙ୍କ ଆଶୀର୍ବାଦ ହଉ, ଆଶୀର୍ବାଦ କରନ୍ତୁ। ଆଉ ତିନୋଟି ଡିଜେ ମଧ୍ୟ ପାର୍ଟିସିପେଟ୍ କରିଛି। ଗୋଟେ ପିପିଲି, ଯେଉଁଟାକି ଶୁଭମ ପ୍ରସିଦ୍ଧ ଅନୁଗୁଳର ଏମବିସି ଡିଜେ, ଯାହାକି ବହୁତ କଷ୍ଟରେ ଆପଣଙ୍କର ଗୀତ ଡିଜେ ଆସିଛି। ଏହା ଅତ୍ୟନ୍ତ ଚିତ୍ତାକର୍ଷକ ହେବ। ଏଥିରେ ମୁଖ୍ୟତଃ 10-12 ହଜାର ଲୋକଙ୍କର ଆଗମନ ରହିଛି। ଯାହାଫଳରେ ଆମେ ଆକଳନ କରୁଛୁ 20-30 ହଜାର ଲୋକ ମଧ୍ୟ ପାର୍ଟିସିପେଟ୍ କରିବେ। ଏ ପ୍ରୋଗ୍ରାମଟା ହନୁମାନ ମନ୍ଦିର, ମାତାଲପୁର ହନୁମାନ ମନ୍ଦିର ଆରମ୍ଭ ହୋଇ ହନୁମାନ ବାଟିକା ସେକ୍ଟର ଯିବ। ଏଥିରେ ପ୍ରଶାସକ, ସ୍ଥାନୀୟ ଲୋକାଲ ପୁଲିସ, ଜର୍ଣ୍ଣାଲିଷ୍ଟ ସମସ୍ତଙ୍କୁ ଅନୁରୋଧ କରାଯାଉଛି। ବୁଦ୍ଧିଜୀବୀ, ଗ୍ରାମବାସୀ ସମସ୍ତଙ୍କୁ ଅନୁରୋଧ ହେଉଛି, ଏ ପ୍ରୋଗ୍ରାମକୁ ଦେଖିବି, ଚିତ୍ତାକର୍ଷକ ଦୃଶ୍ୟକୁ ବହୁତ ମନୋରଞ୍ଜନ ହେବ। ସମସ୍ତେ ସମସ୍ତେ।
ମହା ଆଡ଼ମ୍ବର ସହ ଏକ ଭକ୍ତିମୟ ପରିବେଶରେ କୋରାପୁଟ ଜିଲ୍ଲା ଦାମନଯୋଡ଼ିରେ ପାଳିତ ହେଲା ଶ୍ରୀରାମ ନବମୀ। ବଜାର ଘାଟ, ଗଳି କନ୍ଦି ଚାରିଆଡ଼େ ଗୈରିକ ବାନାର ତୋରଣମାନ ସହ ଛକ ଜାଗାମାନଙ୍କରେ ଶ୍ରୀରାମ ହନୁମାନଙ୍କ ବଡ଼ ବଡ଼ ଫ୍ଲେକ୍ସି ଓ ପୋଷ୍ଟରମାନ ଲଗାଯାଇଥିଲା। ମହାବୀର ଯୁବକ ସଂଘ ଦାମନଯୋଡ଼ି ପକ୍ଷରୁ ଏହି ଉତ୍ସବ ଆୟୋଜିତ ହୋଇଥିଲା। ଅପରାହ୍ନ 3ଟାରୁ ମାଥାଲପୁଟ ହାଟପଦାସ୍ଥିତ ଶ୍ରୀ ରଘୁନାଥ ମନ୍ଦିର ନିକଟରୁ ବିଶାଳ ଶୋଭାଯାତ୍ରା ବାହାରି ଅଁଳାବାଡ଼ି କଲୋନୀ, ମାଥାଲପୁଟ ବଜାର, ବସଷ୍ଟାଣ୍ଡ, ଭେଜାପୁଟ ଓ ସତ୍ସଙ୍ଗ ଆଦି ପରିକ୍ରମା କରାଯାଇ ନାଲକୋ ଟାଉନସିପ୍ ସ୍ଥିତ ହନୁମାନ ବାଟିକାଠାରେ ପହଞ୍ଚିଥିଲା। ଏକ ସୁସଜ୍ଜିତ ଗାଡ଼ିରେ ପ୍ରଭୁ ଶ୍ରୀରାମଙ୍କ ମୃଣ୍ମୟ ମୂର୍ତ୍ତିକୁ ନାମ ସଂକୀର୍ତ୍ତନର ତାଳେ ତାଳେ ନଗର ପରିକ୍ରମା କରାଯାଇଥିଲା। ଛୋଟ ପିଲାମାନେ ରାମ, ଲକ୍ଷ୍ମଣ, ସୀତା ଓ ହନୁମାନ ବେଶରେ ସଜ୍ଜିତ ହୋଇ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ସ୍ଥାନୀୟ ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ ଏବଂ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଧ୍ୱଜା ଧରି ଜୟ ଶ୍ରୀରାମ, ଜୟ ହନୁମାନ ଧ୍ୱନିରେ ଏହି ଶୋଭାଯାତ୍ରା ପ୍ରକମ୍ପିତ ହୋଇଉଠିଥିଲା। କଳାହାଣ୍ଡିର ମାହେଶ୍ୱରୀ ଦୁଲୁଦୁଲି ଘଣ୍ଟ, ଢେମସା ନାଚ, ସୁନାବେଡ଼ା, ଅନୁଗୁଳ ଓ ପିପିଲିର ଡିଜେ ଏବଂ ହରିୟାଣାର ଅଘୋରୀ ନୃତ୍ୟ ଏହି ଶୋଭାଯାତ୍ରାର ମୁଖ୍ୟ ଆକର୍ଷଣ ହୋଇଥିଲା। ଶାନ୍ତି ଶୃଙ୍ଖଳା ନିମନ୍ତେ ଦାମନଯୋଡ଼ି ଥାନା ସମେତ ଜିଲ୍ଲା ପୋଲିସ ମୁତୟନ ରହିଥିଲେ। କୋରାପୁଟ ଜିଲ୍ଲା ଦାମନଯୋଡ଼ିରୁ ମାନସ ରଞ୍ଜନ କରଙ୍କ ରିପୋର୍ଟ। ଆସନ୍ତୁ ଦେଖିବା ରାମ ନବମୀରେ କେମିତି ଥିଲା ଉତ୍ସବ।